ରାତି ଅଧରେ ଆପଣମାନେ ଆମିଷ ମାଛ କିମ୍ବା ଚିକେନ୍ ନେଇକି ରାତି ଅଧରେ ଖାସ୍ କରି ମଶାଣି ପାଖକୁ କେବେ ଯାଇଛନ୍ତି? ଦେଖନ୍ତୁ ଆଜିର ନୂଆ ବ୍ଲଗ୍ ଆମର। ଏଇଟା ହେଉଛି ଚିକେନ୍ ତରକାରୀ, ଭାରି ଟେଷ୍ଟି। ଆମେ ମାଛ ପିସ୍ ନେଇକରି ଆଜି ଯାଉଛୁ। ଭୂତ ପ୍ରେତ ଆତ୍ମା ବାତ୍ମା ସମସ୍ତଙ୍କୁ ଆଜି ଶାନ୍ତି କରିବୁ ଆମିଷ ଦେଇ।
ତ ଆମେ ରିସ୍କ ନେଇକି ଆସିଛୁ ଏଇ ଜାଗାକୁ, ଭାରି ଡର ଲାଗୁଛି। ତ ସୁରଜ କୁଆଡ଼େ ଗଲା? ସୁରଜ କୁଆଡ଼େ ଯାଉଛୁ? କ'ଣ କରୁଛୁ? ହଁ ହଁ, ପାଗଳ ନା କ'ଣ? ଛାଡ଼େ ଛାଡ଼େ। ଆରେ ପାଗଳ ନା କ'ଣ? ସିଏ ତାକୁ ଖାଆନ୍ତିନି। ହଁ, ନେଇକି ଆସିଥିଲୁ କ'ଣ? ଆରେ ଏମିତି କ'ଣ ହଉଛୁ? ଆରେ ଭୂତ ଲାଗିଗଲା ନା କ'ଣ ତୋତେ? ହଁ, ପାଗଳ ନା କ'ଣ ତୁ? ଏମିତି କ'ଣ ହଉଛୁ? ଆରେ ଦୁଇ ଜଣ ଆସେ, ତୁ ଏମିତି ହବୁ, ମୋର ଫାଟିଲାଣି। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ ସମସ୍ତେ। ତ ଆଜିର କଣ୍ଟେଣ୍ଟ ହେଲା ରାତି ଅଧରେ ମଶାଣିକୁ ନନଭେଜ୍ ନେଇକି ଯିବୁ ଆମେ। ଆପଣମାନେ ଜାଣିଥିବେ ମଶାଣିକୁ ରାତିରେ ନନଭେଜ୍ ନେଇକି ଯାଆନ୍ତିନି, ଭୂତ ବଢ଼ାଇ ଶୁଣିଥିଲି କ'ଣ। ତ ସେଇଟା ଆମେ ଆଜି ଟ୍ରାଏ କରିବା ପାଇଁ ଯାଉଛୁ। ଆକ୍ଚୁଆଲି ଏଇଟା ସତ କଥା ନା ମିଛ କଥା? ଏମିତି ଗୋଟେ ସତ ଦୁର୍ଘଟଣା ଘଟିଛି, ଯେଉଁଥିରେ କି ଜଣକୁ ଭୂତ ମାରି ଦେଇଥିଲା ବୋଲି
ଆମେ ନେଇକି ଯାଉଥିଲା ବେଳେ ତାକୁ କିଏ ଆଟାକ୍ କରିଥିଲା କି କ'ଣ, ସେ ଷ୍ଟୋରିଟା ଆମେ ବର୍ତ୍ତମାନ ଆପଣ ଦେଖିବେ।
ଆମେ ଗୋଟେ ଏମିତି ସତ ଘଟଣା ଶୁଣିଥିଲୁ। ତାଙ୍କ ଘରକୁ ଆମେ ଯାଇକି ଦିନରେ ପଚାରିଥିଲୁ। ତ ଚାଲନ୍ତୁ ଶୁଣିବା ସେ କ'ଣ କହୁଛନ୍ତି। ଆକ୍ଚୁଆଲି ତାଙ୍କ ଘରକୁ ଯାଇକି ପଚାରିବାଟା ଠିକ୍ ନୁହେଁ, କାହିଁକିନା ଯେହେତୁ ବହୁତ କମ୍ ବୟସରୁ ତାଙ୍କ ପୁଅ ମରିଯାଇଥିଲେ, ତ ତାଙ୍କୁ ଏ କଥାଟା ପଚାରିଲେ ତାଙ୍କର ମନ ଦୁଃଖ ହେଇପାରେ। ଯେହେତୁ
ଆପଣମାନଙ୍କୁ ଲାଗୁଛି ଯେ ଆମେ ସବୁ ଫେକ୍ ଭିଡ଼ିଓ ବନାଉଛୁ, ତ ଆମେ ତାର ପ୍ରମାଣ ଦେବା ପାଇଁ ହିଁ ଆମେ ଯାଉଛୁ। ରିଅଲ୍ ଇନସିଡେଣ୍ଟ ବିଷୟରେ ଆମେ ଆପଣଙ୍କୁ ପ୍ରୁଫ୍ ଦେବା ପାଇଁ। ଚାଲନ୍ତୁ ଦେଖିବା ତାଙ୍କର ସେ କ'ଣ କହୁଛନ୍ତି, କେମିତି କ'ଣ।
ହଁ, ତାଙ୍କ ଘରକୁ ଯାଇକି ପଚାରିକି ଦେଖିବା ଆକ୍ଚୁଆଲି ରିଅଲ୍ ଫ୍ୟାକ୍ଟଟା କ'ଣ। ଚାଲ।
ରାତି 6ଟା 7ଟା ଭିତରେ ଘରକୁ ଆସିଥିଲା। ଘରକୁ ଆସିକି କହିଲା, କ'ଣ ଖାଇବାକୁ କରିଛ? ଇଏ କହିଲା, କ'ଣ କରିବି ଯେ? ବୋଉ ପିଲା କହିଲା ନା, ଯାଇକି ପରଟା ଯୋଡ଼େ କରିବ ଆଉ ମୁଁ ଖାଇବି। ଫେର ରାତି 8ଟା ଠିକ୍ ଆସିକି କହିଲା, ଆଉ ଯାଇକିରି ମୁଁ କିଛି ଖାଇବିନି, ମୋ ପାଇଁ କିଛି କରନି। ନା କାଇଁ? ନା ବୋଉ, ନା ବୋଉ ବାରିପଟେ, ବୋଉ ବାରିପଟେ, ତୁ ମୋତେ ପାଇଁ କିଛି କରନା। ନା କାଇଁ? ନା ମୁଁ ସିଆଡ଼େ ରୋଷେଇ କରୁଛି। ମୁଁ ଯା ଦୌଡ଼ିକି ଆସିକି ଏଠି ପଚାରିଲି ପିଇସାକୁ, ମୁଁ କହିଲି ସେ କ'ଣ ରୋଷେଇ କରିବା କଥା କହୁଛି, କେଉଁଠି କ'ଣ ରୋଷେଇ କରୁଛି? ନା ତୁ କ'ଣ ଜାଣିନୁ, ତା ତ ସବୁବେଳେ ବୁଢ଼ା ରୋଷେଇ। ଏଇଆ କହିଲା, ତା ସେ ଗଲା। ହଁ, ରାତି 9ଟା ଭିତରେ କଥା ହେଇଯିବ। ରାତି 9ଟା ହେବ ଗଲା। ଯାଇକିରି ଗୋଡ଼ ହଜାରଠୁ ମାଛ ମାଉଁସ ଟିକେ ଧରିକିରି ନହରପଦା ଗଲା। ନହରପଦା ଯିବା ପରେ ସେ ଗୋଟେ ସିଏ ମୁଣ୍ଡରେ ଲୁଗା ଦେଇକିରି ଝିଅ ପିଲା ଭଳିଆ ଠିଆ ହେଇଛି। ଠିଆ ହେଇଛି ଯେତେବେଳେ ମୋ ପୁଅ କହିଲା, ଏପଟ ଦାଣ୍ଡରେ ଯିବି ତ ଠିଆ ହେଇଛି, ମୁଁ ସେପଟ ଦାଣ୍ଡକୁ ଯିବି ହେରି। ସେପଟ ଦାଣ୍ଡକୁ ଗଲା ସବୁ ସେ ଧାଇଁକିନା।
କିଏ ଦେଖିଲା ଏ କଥା ଯେ ତମେ ଯୋଉ କହୁଛ, ତମେ ଦେଖିଛ?
ଆରେ ଶୁଣିବା କଥା ନା ଆଉ। ଆଉ ଦେଖିଛୁ ଯାଇକି ସେଠି କ'ଣ ଦେଖିଥିଲେ କ'ଣ ସେମିତି ହେଇଥାନ୍ତା? ସିଏ କ'ଣ କଲା, ଭିତରେ ପଶିଗଲା। ମୋ ପୁଅ କହିବା କଥା, ଏ ଚକା ଭିତରେ ଗୋଟେ ମାଇପ ଟିକେ ଝିଅ ପିଲାଟେ ପଶିଗଲା, ମରିଯିବ, ମୋତେ ଦାୟିତ୍ୱ ଆସିବ ନା ନାଇଁ? ୟା କରି ଯେତେବେଳେ ଯାଏ ତା ମୁହଁକୁ ଇଏ ଥାକ ପକେଇ ଦେଇଛି, ଆଉ ତା ଆଖି ସାଙ୍ଗେ ସାଙ୍ଗେ ଫୁଲିକିନା ନେଳି ପଡ଼ିଗଲା। ଆଖିକି ଆଉ ଦିଶିଲାନି, ପଡ଼ିଗଲା। ପଡ଼ିଯାଏ ତା ଛାତି ଉପରେ ସେ ବସି ପଡ଼ିଲା। ଛାତି ଉପରେ ବସି ପଡ଼ିଲା, ରକ୍ତ ବାନ୍ତି ହେଇଗଲା। ରକ୍ତ ବାନ୍ତି ହେଇଯିବ। ଆମର ଏ ପଡ଼ିଶା ଘର ପୁଅ ଯାଇଥିଲା ତ ଏଠିକି, ତା ଭଉଣୀ ସେଠିକି ବାଲଙ୍ଗା, ସେ ବାପ ପୁଅ ଦୁଇ ଜଣ ଯାଉଥିଲେ। ଆମ ଗାଁରେ ଗୋଟେ ବୁଢ଼ା ଭୋଇ ଥିଲା, ସିଏ ବି କୁଆଡ଼େ ଯାଇଥିଲା ଆଇଥିଲା, ସେ ଆଗୁଆ ଆଇଥିଲା। ସିଏ ଦେଖିଦେଇଛି ଏଠି ଗାଡ଼ି ଥୁଆ ହେଇଛି, ଦେଖିଲା ଏ ଚନ୍ଦନ ଗାଡ଼ି ଏଠି ଥୁଆ ହେଇଛି, ଏତେ ବାଟରେ ଲୋକଟା କ'ଣ ପଡ଼ିଛି। ସିଏ ଆଉ ଭରସି ତା ପାଖକୁ ଯାଏନି, କାଳେ କ'ଣ ମୋତେ ବିପଦ ଆସିବ। ହଁ, ଗାଡ଼ି ପୁରା ଏଠି, ସିଏ ଯାଇକି ସେଠି ପଡ଼ିଛି ଆଗରେ। ସେଇଠୁ ସେ ଆସିକିରି ସେମିତି ଇଏ ନକୁଳରେ ପହଞ୍ଚିଲେ, କହିଲେ ନକୁଳ ଭାଇ, ସେଠି କିଏ କ'ଣ ପଡ଼ିଛି, ଆଉ ମୋତେ ଭୟ ଲାଗୁଛି, ମୁଁ ଯାଇପାରୁନି।
ନା ଚାଲୁ ଚାଲୁ ଆଗରେ ହୋଇକି ଆଇଲା ବୁଢ଼ା ହୋଇ।
କିଏ କହିଲା? ତା ପୁଅର ତାର ନା।
ସେ ବୁଢ଼ା ବୋଇ ଆଗେ କହିବାରୁ ସେଇଠୁ କହିଲା ଚାଲୁ। ତିନି ଜଣ ସାଥି ହେଇକି ଆସିବାରୁ ସାହସ ପଟିଗଲା। ସାହସ ପଟିଗଲା। ତା ପୁଅ ଯେତେବେଳେ ଦେଖିଦେଇ କହିଲା, ବାପା, ଆମ ଚନ୍ଦନ ଦାଦା ତ। ଡାକିଲୁ ଡାକିଲୁ, ଡାକିଲା ଡାକିଲା ବେଳକୁ ଶୁଣିପାରିଲାନି। ପାଣି ଏମିତି କଲା କେଉଁଠି। ସେଇଠୁ ଲୁଗା ଚୁପୁଡ଼ିକି ପାଣି ନେଇକି ଦେଲେ। ପାଣି ଢୁକୁଟେ ପିଇଛି, ଆଉ ପିଇଲାନି, ରହିଲା। ସେତିକି ତ ରହିଲା। ଆମ ଘର ଠିକି ଆସିଲେ ଡାକିବାକୁ। ଆମେ ତ ଏମିତି ଖାଇକି ଶୋଇବାକୁ, କାହାକୁ ଭାତ ନିଦ ଲାଗିଛି, କାହାକୁ ଲାଗିନି ପୁରା ପୁଅ। ଆସିକି କହିଲେ, ତମ ପୁଅକୁ ସେଠି ଆକ୍ସିଡେଣ୍ଟ ହେଇଛି। ତାରି ପୁଅ ଆସି ଡାକିଲା, ତା ବାପ ସେଠି ଅଛି। କହିଲେ, ଯା ଦାଦା ସେଠି ଡାକିଦେବୁ। ସେ ତାଙ୍କର ବି ସେଠି ଡାକିକି ଗଲା। ସେ ବୋହୂ ପିଲାକୁ ସେଠି ଡାକିଗଲା ସବୁ। ମୁଁ ସେ ବାରିଆରେ ଥୋଇଛି, ଧାଇଁକିନା ପଳେଇ ଆଇଲି। ଆଉ ବୋହୂ ପିଲା ଯାଇ ଦାଣ୍ଡରେ, ମୁଁ ଯାଇ ଦାଣ୍ଡରେ, ଏଇ ମାନେ ସମସ୍ତେ ଦାଣ୍ଡରେ। ଆଉ ଏ ନକୁଆ ଆସି ପହଞ୍ଚିଲା। କାହିଁ ବ୍ୟସ୍ତ ହେଉଛ? ମୁଁ ଆମ୍ବୁଲାନ୍ସ ଗାଡ଼ିକି ଡାକି ଦେଇଛି, ସେ ଆସୁଛି। ବୋହୂ ପିଲାକୁ ମୋତେ ଛାଡ଼ିଦିଅ, ମୁଁ ଗାଡ଼ି ଦେହରେ ବସିକି ତା ପାଖକୁ ନେଇଯିବି। ବିଗୁନାକୁ କହିଦିଅ ଅଟୋ ଧୀରେ ପଳେଇବ। ସେ ସମସ୍ତେ ଚାରି ଛଅ ଟିକେ ଅଟୋ ଦେହକୁ ଗଲା ସବୁ, ସିଆଡ଼ୁ ଆସିକି ଗାଡ଼ି ପହଞ୍ଚିଲା, ସେ ଗଲେ। ଆଉ
ମାନେ ସେ ଯେଉଁ ଆକ୍ସିଡେଣ୍ଟ କେଉଁ ଗାଡ଼ି ଫାଡ଼ି ସାଙ୍ଗେ ଧକ୍କା ହେଇନି କିଛି?
ନା, ସେଇଠୁ ଏମିତିକା ହେଇକିରି ଆସିଲୁ। ଆସିବା ତ ଫେଣି କଟକ ଗଲା। ଆଉ କଟକ ଶନିବାର ଦିନ ଆକ୍ସିଡେଣ୍ଟ ହେଇଥିଲା ଗାଡ଼ି, ମଲା ଯାଇକି ସେ ମଙ୍ଗଳବାର ଦିନ ରାତି, ବୁଧବାର ଦିନ ସକାଳୁ 5ଟାରୁ ପୁରା, ବୁଧବାର ଦିନ 5ଟାରୁ।
କେତେ ବୟସ କେତେ ହେଇଥିଲା?
ହାଁ, ହଁ, ବୟସ 30 ବର୍ଷ ଖଣ୍ଡେ ହେଇଥିଲା।
କେତେ ବୟସ ଖଣ୍ଡେ ହେଇଥିଲା ସେତେବେଳେ?
ଆଜ୍ଞା।
ତ ସେ ଯେଉଁ ଏ ଘଟଣାଟା ସେ ନିଜେ ମାନେ କହିଥିଲେ ନା ଏମିତି ଖଡ଼ି ପାଞ୍ଜି ପକେଇକିରି
ନା, ସେଇ ଯେଉଁ ମେଡ଼ିକାଲରେ ପଡ଼ିଲା ବେଳେ ସେଇଟା କେଉଁ ଜାଗାରେ ହେଇଥିଲା?
ମେଡ଼ିକାଲ ପଡ଼ିଲା ବେଳେ କହିଥିଲେ?
ଏଇ ବୁଦ୍ଧି ହେବାର ଯୋଉ ମେନ୍ ଯୋଉ ଦୁର୍ଘଟଣାକୁ ଇଏଟା
ଏଇ ବୁଦ୍ଧିଆ ଆକ୍ସିଡେଣ୍ଟ ଜାଗା ପିଲା ଲେଖା ହେଇଛି ସେଠି, ଲେଖା ହେଇଛି।
ହଁ, ଯେଉଁ ଲେଖା ହେଇଛି ଦୁର୍ଘଟଣା।
ମରା ହେଇଥିଲା ସେଇଠି।
ଆମେ ଯାଉଛୁ ସେଇ ଜାଗାକୁ ଯେଉଁ ଜାଗାରେ ସେ ଭାଇଙ୍କର ଦୁର୍ଘଟଣା ଘଟିଥିଲା। ଆଉ ଦେଖେଇଦିଏ, ସେ ପାଖରେ ଗୋଟେ ମଶାଣି ବି ଆକ୍ଚୁଆଲି ଅଛି। ଏଇ ପାଖରେ ହିଁ ମଶାଣିଟା ହିଁ ଅଛି।
ଦେଖିବା।
ହଁ, ଚାଲନ୍ତୁ ଆମେ ଦେଖେଇଦେବୁ।
ଏଇ ଜାଗା ସେଇଟା ପଟିଥିଲା।
ଦେଖନ୍ତୁ, ଏଇଟା ହେଉଛି ଗାଁ ମଶାଣି। ତ ମଶାଣିଟା ଏଇଠି ଅଛି, ଆଉ ଏଇ ବାଟ ଦେଇକିରି ସେ ଭାଇ ଚିକେନ୍ ନେଇକି ରାତିରେ ଯାଉଥିଲେ, ଯେଉଁଠିକି ତାଙ୍କର ମାନେ ଆକସ୍ମିକ ମୃତ୍ୟୁ ହେଲା।
ଦେଖନ୍ତୁ, ମୋ ପଛପଟେ ଦେଖିପାରୁଥିବେ, ଏଇଟା ହେଲା main road, Brahmagiri main road, main road. ଆଉ ଜଷ୍ଟ ଆଗରେ ଆମ ଏଇଠି ଅଛି ରୋଡ଼ ପାଖରେ ଗାଁ ମଶାଣିଟା। ହଉ, ସିଆଡ଼େ ଯାଆନି। ଏପଟେ ଘଞ୍ଚ ଜଙ୍ଗଲ। ଏପଟେ ଦେଖନ୍ତୁ, ସେ ଉପରେ ଲେଖା ହେଇଛି ବୁଧିଆ ବର। ସେ ଯେଉଁ ଜାଗା କହିଲେ, ସେ ଜାଗାର ନାଁ ଏଇଠି ଲେଖା ହେଇଛି। ଏଇଟା ହେଲା ଗାଁ ମଶାଣି, ଶ୍ମଶାନ। ତ ଏଇ ଜାଗାକୁ ଆମେ ଆସିବୁ ରାତି 2ଟାରେ।
ସେମ୍ ସିନ୍ଟାକୁ ଆମେ ରିକ୍ରିଏଟ୍ କରିବୁ, ଦେଖିବା।
ଯାହା ଯାହା ଘଟିଥିଲା ଆମେ ସେଇ ଘଟଣାଟାକୁ ରିକ୍ରିଏଟ୍ କରିବୁ। ତ ଆମେ ଆଜି ରାତି 2ଟାରେ ଏଇ ଜାଗାକୁ ଆସିବୁ। ଦେଖା ରାତି 2ଟାରେ। ଚାଲନ୍ତୁ, ଷ୍ଟେ ଟ୍ୟୁନ୍।
ଷ୍ଟେ ଟ୍ୟୁନ୍।
ନା, ଏବେ ଶୋଇପଡ଼ନ୍ତୁ, ରାତି 2ଟାରେ ଆମେ ଆମର କାମ କରିବୁ। ତ ଦେଖିଲେ ସେ କ'ଣ କହିଲେ, ଆଉ ସେ ଜାଗାଟା ଦିନରେ ବି ଆମେ ଯାଇଥିଲୁ, ଦେଖିଲୁ। ତ ଏବେ ଟାଇମ୍ଟା ଦେଖନ୍ତୁ, 1:48।
ପୁରା ଆମ ବେଳା ନକ୍ଷତ୍ରକୁ ମ୍ୟାଚ୍ କରୁଛି ଏ ଟାଇମଟା।
ଆମର ଲକିଏଷ୍ଟ ଟାଇମ୍ ଏଇଟା। ତ ଚାଲନ୍ତୁ ଯିବା ସେ ଜାଗାକୁ। Let's go, stay tune.
Hi ଅତୃପ୍ତ ଆତ୍ମା, we are coming. ଭାଇ, ସେ ବିଲେଇଟା କ'ଣ ଦେଖନ୍ତୁ, ରାସ୍ତା ପାଖରେ କ'ଣ ରାସ୍ତା କ୍ରସ୍ କଲା ବିଲେଇ। ତା ମାନେ କ'ଣ ଏଇଟା ସତର୍କର ଘଣ୍ଟି। ଏ ଆରେ କ'ଣ ଯୋଡ଼େ
ବର୍ତ୍ତମାନ
ଯୋଡ଼େ ଯୋଡ଼େ ବିଲେଇ ରାସ୍ତା କ୍ରସ୍ କଲେଣି ଆମକୁ। ମାନେ ସେ ସିଧା ସିଧା ସେ କହୁଛନ୍ତି। ବିଲେଇଟା ଗଲା କୁଆଡ଼େ?
ଏମିତି
ଯୋଡ଼େ ଯୋଡ଼େ ବିଲେଇ ଆମ ରାସ୍ତା କ୍ରସ୍ କଲେଣି। ମାନେ ସେ କହୁଛନ୍ତି ଯେ ରିସ୍କ ନିଅନି, ଆଗରେ ଖତରା ଅଛି।
ଆଗରେ ଖତରା ଅଛି।
ତଥାପି ଆମେ ଖତରଙ୍କା ଖିଲାଡ଼ି ହେବାକୁ ଯାଇଛୁ। ସେ ନ୍ୟୁଜ୍ରେ ବାହାରିବୁ, ନହେଲେ ୟୁଟ୍ୟୁବରେ। ଆଉ
ଯୋଉଥିରେ ହେଲେ ତ ଗୋଟେ ବାହାରିବୁ, ନ୍ୟୁଜ୍ରେ ନହେଲେ ୟୁଟ୍ୟୁବରେ।
ସେ ଯେଉଁ ମାଉସୀ କହିଲା ଭଳିଆ କ'ଣ ମାନେ କିଏ ଗୋଟେ ଠିଆ ହେଇଥିଲା, ଅଚାନକ ମାନେ ମାଡ଼ି ଆସିଲା।
ସେ କଥା
ମାନେ ହେଉଛି ହେଇଛି କ'ଣ ହେଉଛି ବି।
ତୁ ପାଟି କରନା।
ମୋ ହାତରେ ଯେଉଁ ଚିକେନ୍ ଧରିଥିଲି, ମୋ ହାତ ଖାଲି ଚିକେନ୍ ସ୍ମେଲ୍ ହେଉଛି ଭାଇ, ଭୟ ଲାଗିଲାଣି।
କହିବାକୁ ପଡ଼ିବ ଭିଡ଼ିଓରେ। ଆପଣମାନେ ଜାଣିଛନ୍ତି ନାହିଁ ମୁଁ ଜାଣିନି, କିନ୍ତୁ ବ୍ରହ୍ମଗିରି ରୋଡ଼ଟା ବାଟ ସାରା ମଶାଣି।
ବର୍ତ୍ତମାନ ଅଲରେଡ଼ି ଆମେ 2ଟା ଖଣ୍ଡେ ମଶାଣି କ୍ରସ୍ କରିକି ଆସିଲୁଣୁ, କିନ୍ତୁ ଆମର ଏଇଟା ହେଉଛି ସେଇ ଜାଗା ଯେଉଁ ଜାଗାରେ ସେ ଆକ୍ସିଡେଣ୍ଟଟା ହେଇଥିଲା। ଆଉ
ଏଇଟା ସେଇ ଜାଗା। ଦେଖନ୍ତୁ, ଇଏ ହେଲା ସେଇ NH, ଏଇଠି ଘଟିଥିଲା ସେଇ ଦୁର୍ଘଟଣା। ଆଉ
ଏଇଟା ହେଉଛି ମଶାଣି।
ସେ ରୋଡ଼ ସାଇଡ଼୍ରେ ଏଇଟା ହେଲା ସେଇ ମଶାଣି। ଦେଖନ୍ତୁ, ମୁଁ ଦିନବେଳେ ଯେଉଁଠି ଆସିଥିଲି, କିଛି ଦେଖାଯାଉନି। ତଥାପି ଆମେ ଟର୍ଚ୍ଚ ନେଇକି ଆସିଛୁ, ତଥାପି ଦେଖାଯାଉନି।
କାଟିଲେନି।
କେମିତି ଲାଗୁଛି ସୁରଜ ଏଠିକି ଆସିକି?
ଦେଖନ୍ତୁ, ହାତରେ ଆମର ଚିକେନ୍।
ଆମ ହାତରେ ବି ଆମେ ଧରିଛୁ ଚିକେନ୍ ଜଷ୍ଟ।
ଆଉ
ତ ଦେଖନ୍ତୁ, ଇଏ ହେଲା ସେଇ ଜାଗା। ଉପରେ ଦେଖାଯାଉଥିବ ଆପଣଙ୍କୁ ନେମ୍ ହୋର୍ଡ଼ିଂ। ଆମେ ସେ ଦିନରେ ଏଇଠିକି ଆସିଥିଲୁ।
ପାଖାପାଖି ରହବେ।
ଦିନରେ ଆମେ ଏଇଠିକି ଆସିଥିଲୁ।
ତୁ କ୍ୟାମେରା ଧରିଛୁ, କିନ୍ତୁ ମୁଁ ମାଛ ମୁଁ ଧରିଛି ଆମିଷ, ମୁଁ ପାଖାପାଖି ରହ ଟିକେ।
ଦେଖି ଡର ନା, ସେ ଡରିଲେ ମାନେ କ'ଣ କହିଲୁ,
ଏଇଠି ଟିକେ ନାକୁ।
ଭୂତମାନେ ସେଇମାନଙ୍କୁ ଆଟାକ୍ କରନ୍ତି ଯେଉଁମାନେ ଡରନ୍ତି, ବୁଝିପାରିଲୁ?
ଆରେ ଡରନ୍ତି ଯେ, ଦେଖାଗଲା ଆଇଁଷ ଧରିଛି ପୁରା।
ଆବାଜ କାହିଁ ତ ଗାଇସ୍, ଦେଖିପାରୁଥିବେ ଆମେ ବର୍ତ୍ତମାନ ସେଇ ଜାଗାରେ। ଆମ ପଛପଟେ ହିଁ ମଶାଣିଟା ଦେଖନ୍ତୁ। ମଶାଣି ଦେଖାଯାଉନି କି? ପଛରେ ମଶାଣି ଜାଗାରେ ଦେଖାଯାଉନି, ଖାଲି ଝାଉଁ ଜଙ୍ଗଲ।
ଯାହା ବୋଲେ କେତେ ଲୋକଙ୍କୁ ପୋଡ଼ା ହେଇଥିବ ଏଇ ମଶାଣିରେ।
ଆଉ ଏଇଟା ଆମେ କ'ଣ ଜାଣିଛୁ? ଆମେ କ'ଣ ଲୋକାଲ ଲୋକ? ତ ଇଏ ହେଲା ସେଇ ମଶାଣି। ବର୍ତ୍ତମାନ ସୁରଜ ଏଇଠି ସେ ମାଛ ଶିଖି ଏଇଠି ଢାଳିଦେ।
ନାଇଁ, ସବୁ ଢାଳିବାନି। ଏଇଠି ମାଛ ପକେଇଦେବା, ଥୋଇଦେବା, ହେଲା। ଯିଏ ଖାଇବା କଥା ଖାଇବ, ଆଉ ଯିଏ ଚିକେନ୍ ପାଇଁ ଇଣ୍ଟରେଷ୍ଟେଡ଼ ହେବ ଆମ ପଛରେ ଆସିବ। ଆରେ ଭୂତ ଆମ ପଛରେ ଆସିକି ଗୋଡ଼େଇବ ନା ନାଇଁ?
ଯିଏ ଚିକେନ୍
ଯେହେତୁ ଆମେ ମଶାଣି ପାଖକୁ ଆସିଛୁ ଆମିଷ ନେଇକିରି, ମାଛ ନେଇକି ଆସିଛୁ, ପ୍ଲସ୍ ଦେଖେଇଦେବ ଟିକେ।
ସେ ଜରି ସଫା କରିଦେଉନୁ
ଯେହେତୁ ଆମେ ମାଛ ନେଇକି ଆସିଛୁ ପ୍ଲସ୍ ଚିକେନ୍ ନେଇକି ଆସିଛୁ, ତ ମଶାଣି ପାଖକୁ ଯେହେତୁ ଆସିଛୁ, ଏଇଠି ଆମେ ମାଛ ଦାନ କରିଦେଇକି ଯିବା ଭୂତଙ୍କୁ, ଆତ୍ମା ଶାନ୍ତି।
ସେଇଟା। ଯଦି କିଏ ଅଛନ୍ତି ଅତୃପ୍ତ ଆତ୍ମା, ତାହେଲେ ଖାଇକି ଶାନ୍ତି ହେଇଯାଆନ୍ତୁ।
ଆଉ ସାଙ୍ଗରେ ତମେ ଯଦି ଆପଣଙ୍କୁ ଯଦି ଲାଗୁଥିବ ଆମେ ତ ଥୋଇ ଦେଇକି ପଳାଉଛୁ, କ'ଣ ଆମକୁ ଭୟ ଲାଗିବ ବୋଲି, ସାଙ୍ଗରେ ଆମେ ଚିକେନ୍ ବି ନେଇକି ଯାଉଛୁ। ସେଇଟା ସକାଳ ହେଲା ପରେ ଫିଙ୍ଗିବୁ ଯାଇକି।
ସେଇଟା ଆମେ ସକାଳେ ହେଲେ ଆମେ ଫିଙ୍ଗିବୁ ଯାଇକି ବାହାରେ।
ଯଦି ଭଲ ଥିବ ତାକୁ ଟେଷ୍ଟ କରିଦେବୁ, ଯଦି ନହେଲେ ଆଉ ଲୋକ କହିବେ ନା, ଲୋକ ଖାଇବାକୁ ପାଉନାହାନ୍ତି, ଫିଙ୍ଗିଦେଲେ।
ନା।
ଏଇ ଛୋଡ଼ିଆ ଲୋକ ଦୁନିଆରେ କମ୍ ଅଛନ୍ତି କି? ତ ସକାଳୁ ଯଦି ଭଲ ଥିବ ଦେନ୍ ଚିକେନଟା ମୋ ପେଟକୁ ପଳେଇବ, ଆଉ ନହେଲେ ଫିଙ୍ଗିଦେବା।
ନା, ଭଲ ନଥିବ, ରାତିରୁ ସେ ପ୍ୟାକ୍ ହେଇକି ଅଛି ନା ଫୋପାଡ଼ି। ହଁ ଆମେ ବର୍ତ୍ତମାନ ମଶାଣି ପାଖରେ ଅଛୁ। ସୁରଜ, ତୋତେ କ'ଣ ଲାଗୁଛି କହ?
ବର୍ତ୍ତମାନ ରାତିରେ ସରି ରାସ୍ତାରେ ଆସିଲା ଆସିକି ସେମିତି କିଛି ତ ଲାଗିଲାନି, କିନ୍ତୁ ମଶାଣି ପାଖକୁ ଆସିଲା ପରେ ଯେଉଁ କହିଥିଲେ ସେଇଟା ମାନେ ଯେହେତୁ ଆମେ ଶୁଣିଛୁ, ତ ସେଥିପାଇଁ ଟିକେ ମାନେ ଭାରି ମାନେ ଭୟ ଭୟ ଲାଗୁଛି କହିବାକୁ ଗଲେ, କାହିଁକିନା ରିସ୍କ ନେଇଛୁ ଆମେ ଗୋଟେ।
ଡର ଭୟ ଭୟ ଲାଗିଲା, କାହିଁକିନା ଏଇଟା ସତ ଘଟଣା, ଏଇଟା ଘଟିଥିଲା। ଆମେ ରିସ୍କ ନେଇକି ଏଇଟା ବନେଇଛୁ।
ତାପରେ ଏଇ ଜାଗାରେ ହିଁ, ଏଇ ମଶାଣି ପାଖରେ ହିଁ ସେ ଆକ୍ସିଡେଣ୍ଟଟା ହେଇଥିଲା, ମାନେ ଏଇ ଡିଷ୍ଟାନ୍ସ 100-200 ମିଟର ଭିତରେ ହିଁ ଏଇ ପାଖରେ ମଶାଣି ବି ଅଛି।
100-200 କଣ, ଆମ ଜଷ୍ଟ ପଛପଟେ ଦେଖନ୍ତୁ, 10 ମିଟର।
ନା, ମୁଁ କହିଲି ଯେଉଁ ଆକ୍ସିଡେଣ୍ଟଟା ଯେଉଁ ହେଇଥିଲା ଏଇ 100-200 ମିଟର ଭିତରେ ହିଁ ଏଇ ମଶାଣି ପାଖରୁ।
ଆକ୍ସିଡେଣ୍ଟ ଏଇ 100-200 ମିଟର ଭିତରେ ହିଁ ହେଇଥିଲା। ତ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ଟେ କରିଦିଅନ୍ତୁ ଆମ ପାଇଁ, ଛୋଟିଆ ଲାଇକ୍ଟେ। ଏଇଟା ଗୋଷ୍ଟ ଚ୍ୟାଲେଞ୍ଜିଂ ଚ୍ୟାନେଲ୍ ନୁହେଁ, କିନ୍ତୁ ଆମେ ତ ଅନ୍ଧବିଶ୍ୱାସ ଶୁଣିଥିଲୁ, ରାତିରେ ଚିକେନ୍ ନେଇଗଲେ ଭୂତ ଗଡ଼ାଏ, ମହାପ୍ରସାଦ ନେଇଗଲେ ଭୂତ ଗଡ଼ାଏ।
ତଥାପି
ତ ଆମେ ସେଇଟାକୁ ଜଷ୍ଟ କ୍ଲାରିଫାଇ କରିବାକୁ ଚାହୁଁଛୁ, ଏଇଟା ସତ ନା ମିଛ।
ତାପରେ ଯେଉଁ ଭାଇମାନେ ଆମର ସବୁ ମହାପ୍ରସାଦ ଭିଡ଼ିଓକୁ ଦେଖିକିରି ସବୁ କହିଥିଲେ ଯେ ମଶାଣିକି ତମେ ଆମିଷ ନେଇକି ଯାଅ, ତ ଭାଇମାନେ challenge accepted and video done.
ହଉ, ଆମେ ବର୍ତ୍ତମାନ ମଶାଣି ପାଖରେ 10-15 ମିନିଟ୍ ଭଳିଆ ଏଠି ଆମେ ଟାଇମ୍ ବିତେଇଲୁଣୁ। ତ ଏବେ ଆମେ ଯିବା, କାହିଁକିନା ବେଶୀ ସମୟ ବି ଆମକୁ ଏଇଠି ଡର ଡର ହିଁ ଲାଗୁଛି।
ଚାଲ ପଳେଇବା।
ଚାଲ ପଳେଇବା।
ହଉ ଭାଇ,
ବାଏ ବାଏ ମଶାଣି।
ଆମିଷ ଖାଇକି ଶାନ୍ତି ହେଇଯାଅ ରେ ଆତ୍ମା ମାନେ।
ତ ଆମେ ରିସ୍କ ନେଇକି ଆସିଛୁ ଏଇ ଜାଗାକୁ, ଭାରି ଡର ଲାଗୁଛି। ତ ସୁରଜ କୁଆଡ଼େ ଗଲା? ସୁରଜ, କୁଆଡ଼େ ଯାଉଛୁ? କ'ଣ କରୁଛୁ? ହଁ ହଁ, ପାଗଳ ନା କ'ଣ? ଛାଡ଼େ ଛାଡ଼େ। ଆରେ ପାଗଳ ନା କ'ଣ? ସିଏ ତାକୁ ଖାଆନ୍ତିନି। ହଁ, ନେଇକି ଆସିଥିଲୁ କ'ଣ ପାଇଁ? ଆରେ ଏମିତି କ'ଣ ହଉଛୁ? ଆରେ ଭୂତ ଲାଗିଗଲା ନା କ'ଣ ତୋତେ? ହଁ, ସ୍ମେଲ୍ ନା।
ଆରେ ତ ପାଗଳ ନା କ'ଣ? ବାହାରକୁ ନେଇକି ଆସୁ ତାକୁ, ମଶାଣି ନେଇକି ଆସୁ, ପୁଣି ତାକୁ ଖାଇବୁ।
ମୁଣ୍ଡ ଖରାପ କରନି।
କ'ଣ ମୁଣ୍ଡ ଖରାପ? ଆରେ ପାଗଳ ନା କ'ଣ ତୁ? ଏମିତି କ'ଣ ହଉଛୁ? ଆରେ ଦୁଇ ଜଣ ଆସେ, ତୁ ଏମିତି ହବୁ, ମୋର ଫାଟିଲାଣି। କ'ଣ ହେଇଛି ତୋର?
ଚିକେନ କାହିଁ ନେଇକି ଆସିଲି?
ଚିକେନ ତୁ ଖାଇବୁ? ଆଉ ତୋ ପାଇଁ ମୁଁ ଆଣିଥିଲି। ପାଗଳ ଭଳିଆ ହଉଛୁ କ'ଣ ଏମିତି? ଆଉ ଏମିତି କ'ଣ ହଉଛି? କ'ଣ ହେଲା ତୋର? ତୁ ବସିଲୁ ଗାଡ଼ିରେ, ବସିଲୁ, ଯିବା ହେରି ଘରକୁ। ବାଳ ଭିଡ଼ିଓ ଥାଉ ଆମର, ବସେ। ଆରେ ତୁ କୁଆଡ଼େ ଯାଉଛୁ ଯେ? ଆରେ ଗାଡ଼ି ଆମର ସେପଟେ ରହିଲାଣି ବା, ତୁ ଇଆଡ଼େ କୁଆଡ଼େ? ଘର ସିଆଡ଼େ ନୁହଁ, ଘର ଇଆଡ଼େ। ଆରେ ତୁ ଆସୁନୁ। ଆରେ ଭାଣ୍ଡେ ମୁଁ। ଆରେ କୁଆଡ଼େ ଯାଉଛୁ ତୁ? ଆଉ ଘର ନା ସେ ବାଳ, ଏଇଟା ତ ଘର। ହଁ, ଘର ଯାଇକି ସିଆଡ଼େ ପୁରୀରେ। ଆରେ କ'ଣ ଏମିତି ହଉଛୁ ତୁ? ତୁ ବୁଝିପାରୁନୁ କ'ଣ ହଉଛି ତୋର? ଆରେ ଭାଇ, ଏମିତି କ'ଣ ହଉଛି ତୁ? ରୋଲ୍ କରୁଥିଲି। ଆରେ ଭାଇ, ଆରେ ଗୋଟେ ଏମିତି, ଆରେ ତୁ ଏମିତି ହଉଛୁ।
ଟିକେ ଦେଖେଇଦବା।
ଆରେ ତୁ ଏମିତି ହଉଛୁ, ମୋର ଫାଟିଲାଣି ଜାଣିଛୁ ତ? ଆଉ ଦୁଇ ଜଣ ଆସିছে, ତୁ ଯଦି ଏମିତି ହବୁ ତା ଭିତରେ ମୁଁ ପୁଣି ଏକା।
ନଥିଲି, ନହେଲେ ପୁରା ଅଲଗା ପ୍ରକାର ରୋଲଟେ କରିଥାନ୍ତି, ପୁରା ଫାଟିଥାନ୍ତା।
ଆଉ ତୁ ଚାଲୁ ଯିବା। ତୁ ରୋଲ୍ ମୋର ଫଟେଇ ସାରିଲାଣି। ଫାଇନାଲି ଆମେ ମିଶନ କମ୍ପ୍ଲିଟ୍ କରିକି ପଳେଇ ଆସିଲୁ। ଆଉ ସକାଳ ହେଇଗଲାଣି ବର୍ତ୍ତମାନ। ଆଉ ଆମ ହାତରେ ଏବେ ବି ଅଛି ଚିକେନଟା, ଦେଖେଇ ଦେ।
ମାଛ ସେଇଠି ଆମେ ଆତ୍ମାକୁ ପ୍ରସନ୍ନ କରିବା ପାଇଁ ଦେଇ ଦେଇକି ଆଇଲୁ। ମୁଁ କହିଲି ନହେଲେ ପଛରେ ପଡ଼ିଯିବ ନା, ଘରକୁ ପଳେଇ ଆସିବେ ଆମର।
ଠିକ୍ ଅଛି, ଖାଇବୁ? ଫୋପାଡ଼ି ଦେ।
ଖରାପ ହେଇଗଲାଣି, ସ୍ମେଲ୍ କଲାଣି, ଖରାପ ହେଇଗଲାଣି।
ଫୋପାଡ଼।
ଖାଇଦେବି ଟିକେ ଚିକେନ।
ହଁ, ବାହାରେ ଗ୍ୟାସ୍ ନା ଖାଆନ୍ତି। ସାବାସ୍। ଗାଇଜ, ଇଏ ସେଇ ପିଲା ରାତିରେ ମୋତେ ପୁରା ଡରେଇ ଦେଇଥିଲା। ମୋତେ ଲାଗିଲା କି ସତରେ ରାତିରେ ଭୂତ ଲାଗିଗଲା ବୋଲି।
କିଛି ସମୟ ପାଇଁ ପଳେଇ ଆସିଥିଲା, ତାକୁ ମୁଁ ଠେଲି ଠେଲି ପଠେଇଦେଲି ଆତ୍ମାକୁ।
ପୁରା ରୋଲ୍ କରୁଥିଲା କେମିତି ଆପଣମାନେ ଦେଖିଥିବେ। ପୁରା ମୋତେ ତ ପୁରା ନ୍ୟାଚୁରାଲ୍ ଲାଗୁଥିଲା। ଆଉ ଆକୁ ଯଦି ଗାଳି କି ଭଲ ଯାହା କହିବା ପାଇଁ ଚାହୁଁଛନ୍ତି, କମେଣ୍ଟରେ କହିଦେବେ। ହଉ।
ତ ଯେଉଁମାନେ ସବୁ ଆମ ମହାପ୍ରସାଦ ଭିଡ଼ିଓ ଦେଖିକିରି ସବୁ ନେଗେଟିଭ୍ କମେଣ୍ଟ କରିଥିଲେ,
ଆଉ ଚ୍ୟାଲେଞ୍ଜ ବି ଦେଇଥିଲେ, ରାତି ଅଧରେ ରାତି ଅଧରେ ମଶାଣି ନେଇକି ଯାଅ ବୋଲି।
challenge ଦେଇଥିଲେ।
ଫାଇନାଲି ଯାଇକି ଦେଖେଇଦେଲୁ ଆମେ। ସକାଳ ହେଇଗଲା, ଏବେ ବି ଆମେ ବଞ୍ଚିଛୁ। ତ ଯଦି ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ।
Till then, bye bye, tata.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସଇଲା ସୁଟିଂ?
ହୁଁ।
ମୋତେ ଛାଡ଼ିଦେବ।
କୋଉଠି?
ମଶାଣି ପାଖରେ।
ହଁ ଭାଇ, ପୁଣି ତ ଭୂତ ଅଛି ନା କ'ଣ ତା ଦେହରେ? ଆକୁ ଆଉ କେବେ ରାତିରେ ନେଇ କୁଆଡ଼େ ଯିବିନି, ଆଜି ଲାଷ୍ଟ।